ଇଭିଏମ୍କୁ ନେଇ ବିବାଦୀୟ ବୟାନ ବର୍ଷା ହେବାରେ ଲାଗିଛି। ଏଲନ୍ ମସ୍କ ଓ ରାହୁଲ ଗାନ୍ଧୀଙ୍କ ପରେ ବିବାଦର ନିଆଁରେ ଘିଅ ଢାଳିଛନ୍ତି କଂଗ୍ରେସ ନେତା ସାମ୍ ପିଟ୍ରୋଡା। ପିଟ୍ରୋଡା କହିଛନ୍ତି ଯେ ଇଭିଏମ୍କୁ ନେଇ ଅନେକ ଗବେଷଣା କରିଛନ୍ତି ଓ ଏହାକୁ ହ୍ୟାକ୍ କରାଯାଇପାରିବ। ସୋସିଆଲ ମିଡିଆ ପୋଷ୍ଟରେ ପିଟ୍ରୋଡା ଲେଖିଛନ୍ତି, ଇଭିଏମ୍ ବ୍ୟବସ୍ଥା ଠିକ୍ ନୁହେଁ, ବ୍ୟାଲଟ ପେପର ନିର୍ବାଚନ କରିବାରେ ସ୍ୱଚ୍ଛତା ରହିଛି। ବ୍ୟାଲଟ ପେପର ଗଣତିରେ ହାର ଓ ଜିତ୍ ଫଇସଲା ସବୁଠୁ ତ୍ରୁଟିହୀନ ବ୍ୟବସ୍ଥା। ଏଥିସହ ସେ କହିଛନ୍ତି, ଇଲେକ୍ଟ୍ରୋନିକ୍ ଓ ଟେଲିକମ୍ ସେକ୍ଟରରେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ତେଣୁ କୌଣସି ଇଲେକ୍ଟ୍ରୋନିକ୍ ମେସିନ୍ ହ୍ୟାକ୍ କରାଯାଇପାରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଇଭିଏମ୍କୁ ନେଇ ବିବାଦୀୟ ବୟାନ ବର୍ଷା ହେବାରେ ଲାଗିଛି। ଏଲନ୍ ମସ୍କ ଓ ରାହୁଲ ଗାନ୍ଧୀଙ୍କ ପରେ ବିବାଦର ନିଆଁରେ ଘିଅ ଢାଳିଛନ୍ତି କଂଗ୍ରେସ ନେତା ସାମ୍ ପିଟ୍ରୋଡା। ପିଟ୍ରୋଡା କହିଛନ୍ତି ଯେ ଇଭିଏମ୍କୁ ନେଇ ଅନେକ ଗବେଷଣା କରିଛନ୍ତି ଓ ଏହାକୁ ହ୍ୟାକ୍ କରାଯାଇପାରିବ। ସୋସିଆଲ ମିଡିଆ ପୋଷ୍ଟରେ ପିଟ୍ରୋଡା ଲେଖିଛନ୍ତି, ଇଭିଏମ୍ ବ୍ୟବସ୍ଥା ଠିକ୍ ନୁହେଁ, ବ୍ୟାଲଟ ପେପର ନିର୍ବାଚନ କରିବାରେ ସ୍ୱଚ୍ଛତା ରହିଛି। ବ୍ୟାଲଟ ପେପର ଗଣତିରେ ହାର ଓ ଜିତ୍ ଫଇସଲା ସବୁଠୁ ତ୍ରୁଟିହୀନ ବ୍ୟବସ୍ଥା। ଏଥିସହ ସେ କହିଛନ୍ତି, ଇଲେକ୍ଟ୍ରୋନିକ୍ ଓ ଟେଲିକମ୍ ସେକ୍ଟରରେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ତେଣୁ କୌଣସି ଇଲେକ୍ଟ୍ରୋନିକ୍ ମେସିନ୍ ହ୍ୟାକ୍ କରାଯାଇପାରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।